ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ନେଇଛୁ ଚିକେନ। ଚିକେନରେ ଆଜି ଆମେ ବନେଇବା ଟିକେ ଚିକେନ ପକୋଡ଼ା। ପୁଣି ବର୍ଷା ପାଗକୁ ଟିକେ ଚିକେନ ପକୋଡ଼ା ନହେଲେ ତ ହେବନି। ଚାଲନ୍ତୁ, ଆଜି ଆମ ହାଣ୍ଡିଶାଳରେ ବନେଇବା ଚିକେନ ପକୋଡ଼ା। ପକୋଡ଼ାଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଆଜି ଆମେ ଚିକେନ ପକୋଡା କରିବା। ଚିକେନ ପକୋଡା କରିବାକୁ ପ୍ରଥମେ ଆଗ ମ୍ୟାରିନେଟ୍ କରିକି ରଖିଦେବା।
ଚାଲନ୍ତୁ, ଏବେ ଆମେ ଚିକେନଟାକୁ ପ୍ରଥମେ ମ୍ୟାରିନେଟ୍ କରିନେବା।
ପ୍ରଥମେ ଆମେ ଲୁଣ ପକେଇବା।
ହଳଦୀ ଏବେ ପକେଇବା।
ଏବେ ଲଙ୍କା ଗୁଣ୍ଡ ପକେଇବା। ଏବେ ଗରମ ମସଲା ପକେଇବା। ଏବେ ମିଟ୍ ମସଲା ପକେଇବା। ଜିରା ଧନିଆ ପାଉଡର ପକେଇବା। ଏବେ ଫୁଡ କଲର ପକେଇବା। ଏବେ ଜୁଆଣିକୁ ଟିକେ ମକଚିକି ପକେଇବା। ଅଦା ରସୁଣ ପେଷ୍ଟ ପକେଇବା। ଏବେ ସେଥିରେ ଭୃସଙ୍ଗ ପତ୍ର ପକେଇବା। ଏବେ ଆମେ ସେଥିରେ ଲେମ୍ବୁ ଚିପୁଡ଼ିବା।
ଆପଣ ଏଠି ଭିନେଗାର ବି ଆଡ଼୍ ନେଇ କରିପାରିବେ। ଲେମ୍ବୁ ଚିପୁଡ଼ିବା ଦ୍ୱାରା ତାର ଯେଉଁ ଆଇଁଷିଣିଆ ସ୍ମେଲ୍ ସେଇଟା ଟିକେ କମିଯାଏ, ସେଥିପାଇଁ ଏଠି ଆମେ ଲେମ୍ବୁ ଆଡ଼୍ କରୁଛୁ। ଏବେ ଆମେ ସେଥିରେ ରାଶି ଆଡ଼୍ କରିବା।
ଏବେ ସେଥିରେ ଗୋଟେ ଅଣ୍ଡା ଦେବା। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ମାଂସକୁ ଭଲ ଭାବରେ ମସଲା ସହିତ ଆମେ ଗୋଳେଇ ଦେଲେ ଆକୁ 2ରୁ 3 ଘଣ୍ଟା ତାକୁ ଚାଲନ୍ତୁ ରେଷ୍ଟରେ ଛାଡ଼ିଦେବା। ଏବେ 3 ଘଣ୍ଟା ହେଇଗଲାଣି, ଆମେ ତାକୁ ଏବେ କାଢ଼ି ନେବା।
କାଢ଼ିକି ଏବେ ତାକୁ ଆମେ ଚାଲନ୍ତୁ କର୍ଣ୍ଣଫ୍ଲୋର୍ ସେଥିରେ ପକାଇବା।
ଏବେ କର୍ଣ୍ଣଫ୍ଲୋର ଦେଇଦେଲେ ଆକୁ ଆମେ ଭଲ ଭାବରେ ଗୋଳେଇବା।
ଏଇଠି ଟୋଟାଲି ପାଣି ଦେବେନି, ଏମିତି କର୍ଣ୍ଣଫ୍ଲୋରରେ ଗୋଳେଇବେ, ନହେଲେ ବେଶୀ ପାଣିଆ ହେଇଗଲେ ଭଲ ଆସିବନି ପକୋଡ଼ା।
କର୍ଣ୍ଣଫ୍ଲୋରଟା ଦେଖନ୍ତୁ ଏବେ ଚିକେନରେ ଭଲ ଭାବରେ ଲାଗିଯାଇଛି। ଚାଲନ୍ତୁ ଆମେ ତାକୁ ଛାଣିବା। ଏବେ କଡ଼େଇରେ ତେଲ ଦେବା। ଦେଇଦେଲେ ଆକୁ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଚିକେନକୁ ପକେଇବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଆଉ କ୍ରିସ୍ପି ଚିକେନ ପକୋଡ଼ା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ହେଇଛି ଆଉ ଖାଇଲେ ମଧ୍ୟ ଏହାର ବହୁତ ଟେଷ୍ଟି ଲାଗୁଥିବ। ଏଭଳିଆ ପୁଣି ବର୍ଷା ପାଗରେ ନିହାତି ଘରେ ଚିକେନ ଆଣିକି ଚିକେନ ପକୋଡ଼ା କରନ୍ତୁ। ଏଇଭଳିଆ ଆମେ ଯେଉଁ ଭଳିଆ କହିଲୁ ସେଇଭଳିଆ ନିହାତି ଚିକେନ ପକୋଡ଼ା କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ନିହାତି ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏଇ ଚିକେନ ପକୋଡ଼ାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରି କହିବେ, ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।